ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲେ ଏବେ ସନ୍ଧ୍ୟାବେଳୁ। ଆଉ କ'ଣ ହେଉଛି ନାହିଁ, ଚାଲନ୍ତୁ ଦେଖିବା। ଜମା ସ୍କିପ୍ କରନ୍ତୁନି, ମୋ ସାଙ୍ଗରେ ରୁହନ୍ତୁ ଆଉ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବେ କ'ଣ ଆଜିର ମୋର ବ୍ଲଗ୍ ଅଛି। ମୁଁ ଏବେ ଆସିଗଲି ସନ୍ଧ୍ୟା ଦେବା ପାଇଁକିନା। ଆଉ ଯେହେତୁ ଆଜି ନାନୀ ଦେବନି, ନାନୀ ଯାଇଛନ୍ତି କୁଆଡ଼େ, ସେ ଦେବନି ଆଉ ଦହି ବୁଲଉଛନ୍ତି, ସେଥିଲାଗି ମୁଁ ଆଜି ସନ୍ଧ୍ୟା ଦେବି। ଆଉ ମୁଁ ପୁରା ଲୁଗାପଟା ଧୋଇକିନା ପୁରା ତିଆରି ହେଇଗଲି। ଝିଅ ନା ସେଠି ଖେଳୁଛି, ନାନୀ ଏଠି ଦହି ବୁଲଉଛନ୍ତି। ଆଜି ରଖିଦେବ, ଆଜି ରଖିଦେଲେ କାଲି ଫଟୋ ନେବି। ଫ୍ରିଜ୍ ରଖିବ ବାଇରେ?
ନା
ନାନୀ ତାଙ୍କର ବାହାରେ ରଖିଦେବେ ଦହି ବୁଲେଇକି, ଗ୍ରାଇଣ୍ଡିଙ୍ଗ କରାହେବ ଦହି। ଆଉ ଝିଅ ସେଠି ଖେଳୁଛି ଆଉ ମୁଁ ଏଠି ତିଆରି ହେଇଗଲି, ସନ୍ଧ୍ୟା ଦେବି ଆଜି। ଆଜି ମୋ ପାଳି ପଡ଼ିଛି। ତ ଟ୍ୟୁସନ୍ ସରିଗଲାଣି କି? କେତେବେଳେ ଆଇଲୁ? ଏବେ
ପଳେଇଲା, ପଳେଇଲା, ପଳେଇଲା।
କୋଉଠି ପଳେଇଲୁ? କୋଉଠି ପଳେଇଗଲୁ? କୋଉଠି ପଳେଇ ଯାଉଛି? ଏଇଠି ଖେଳ। ର ର ର ର ର, ତମେ କୋଉଠି ଯାଇଥିଲ କି? ହେଁ, କୋଉଠି ଯାଇଥିଲ ତମେ? ଆସ, ଖାଅ, ଯାଅ ନା କଣ? ତୋ ଚୁଟିଟା ରହୁଛି।
କକାଙ୍କ ଆଖିଟା
ପଛ ପଛ ଭଲ ଲାଗୁନି।
ସନ୍ଧ୍ୟା ହେଲା ନା, ଗରମ ହଉଛି ପ୍ରବଳ। ଆ ଚାଲନ୍ତୁ ଯିବା ଆମ ଠାକୁର ଘରକୁ। ଆଉ ଠାକୁର ଘରେ ବର୍ତ୍ତମାନ ସନ୍ଧ୍ୟା ଦିଆଯିବ। ସନ୍ଧ୍ୟା ସମୟ ଆସିଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଳୁ ବରାଟା ଏଇଠି ରଖି ଦିଆଯାଇଛି। ସନ୍ଧ୍ୟା ଦେଇଛି, ବର୍ତ୍ତମାନ ଲାଇଟ୍ ଦେଇଥିବ ଠାକୁର ଘରେ। ଆଉ ଟିକେ ଝାଡ଼ୁ କରିଦେବା ଟିକେ, ବର୍ତ୍ତମାନ ଟିକେ ଝାଡ଼ୁ କରିଦେବା ଘର, କାରଣ ସନ୍ଧ୍ୟା ଦିଆଯିବ। ସରିଲା। ତାପରେ ଏବେ ଠାକୁର ଘରେ ଟିକେ ଏଇଟା ଦେଖୁଛନ୍ତି ନା, ଠାକୁର ଘରେ ଏଇଟା ହେଉଛି ଆମର ଚାମର ଆଉ ଏଇଟା ହେଉଛି ମୟୂର ପୁଚ୍ଛ। ମୟୂର ପୁଚ୍ଛକୁ ଦେଖୁଛନ୍ତି? ଏଇଟା ସନ୍ଧ୍ୟାବେଳେ ଆଳତି ବେଳେ ହିଁ ଲାଗେ। ଆଉ ଚାଲନ୍ତୁ ଚଟାପଟ ଆମେ ଟିକେ ସନ୍ଧ୍ୟାଟା ଦେଇଦେବା, ଯେହେତୁ ଟିକେ ସନ୍ଧ୍ୟା ହେଇ ଆସିଲାଣି ନା, ଟିକେ ସନ୍ଧ୍ୟାଟା ଦେଇଦେବା ଆଗେ। ତାପରେ ବାଟ।
ଫ୍ରେଣ୍ଡସ୍, ଆଳତି ହେବ। ଆଳତି ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆଉ କାହିଁକିନା ଗୋଟେ ହାତରେ ଧରିକିନା ମୁଁ ଆଳତି କରିପାରିବିନି, ସେଥିପାଇଁ ଶୀଘ୍ର ଶୀଘ୍ର ଆଳତି ସାରି ଦେଉଛି। ଆଉ ଆଳତି ସରିଲା ପରେ ମୁଁ ଧରିକିନା କଥା ହେବି କ'ଣ ହେଉଛି ନାହିଁ। ଆଉ ଜମା ସ୍କିପ୍ କରିବେନି, ଚାଲନ୍ତୁ ଦେଖିବେ। ଏବେ ଆଳତି ସରିଗଲା, ତାପରେ ବାସନ ତକ ସବୁ କାଢ଼ି ଆଣିଲି। ପହଡ଼ ପଡ଼ିଲାଣି, ଠାକୁର ଘରେ ପହଡ଼ ପଡ଼ି ସାରିଲାଣି। ଏବେ ବାସନ ତକ ସବୁ ମଜାମଜି ହେବ। ମୁଁ ମାଜିବି ଏଖଣା ବର୍ତ୍ତମାନ ବାସନ ତକ ସବୁ। ଆଉ କେଉଁଥିରେ ମାଜୁଛି ଆପଣମାନେ ଲକ୍ଷ୍ୟ କରିବେ, ଆଉ କେମିତି ମାଜିଲେ କେତେ ସଫା ହେଉଛି ହେଉନାହିଁ ଆପଣମାନେ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, ଜମା ସ୍କିପ୍ କରିବେନି, ଆଉ ଦେଖି ଚାଲନ୍ତୁ। ଆଉ ମୁଁ ସବୁବେଳେ ସ୍କିପ୍ ସ୍କିପ୍ କହୁଛି, କାହିଁକିନା ଏବେ ଦେଖୁନାହାନ୍ତି ଠିକ୍ସେ, ମୁଁ ଜାଣିପାରୁଛି। ଆଉ ସବୁବେଳେ ଅଧାରୁ ହିଁ ରଖିଦେଉଛନ୍ତି, ଆଉ ସେଥିଲାଗି ମୁଁ ସବୁବେଳେ କହୁଛି ସ୍କିପ୍ କରିବେନି। ଏଠି ବାସନ ତକ ମୁଁ ଯେଉଁ ତେନ୍ତୁଳି, ସେଇ ତେନ୍ତୁଳିରେ ହିଁ ବାସନ ତକ ମାଜୁଛି। ଆଉ ପିତ୍ତଳ ବାସନ ସବୁ ତେନ୍ତୁଳିରେ ହିଁ ମାଜିଲେ ନା ଖଟାରେ, ତେନ୍ତୁଳି ଖଟାରେ, ଆଉ ସବୁ ପୁରା ଚିକ୍ ଚିକ୍ ହେଇଯାଏ, ବହୁତ ସୁନ୍ଦର ହୁଏ। ଆଉ ଜମା ବି ମାନେ ଖରାପ ଦେଖାଯାଏନି, ପୁରା ପୁରା ମାନେ ଦାଉ ହେଇକିନା ଦେଖାଯାଏ, ଗ୍ଲେଜ୍ କରେ ଭଲ। ସେଥିଲାଗି ମୁଁ ତେନ୍ତୁଳିରେ ମାରୁଥିଲି। ଆଳତି ମାଳତି ସବୁ ନେଇ ଆସିଲି। ଠାକୁର ବାସନ ତକ ଏତିକି। ଆଉ ଠାକୁର ବାସନ ସରିଲା, ସବୁ କାମ ସରିଲା ପରେ ରଖିଦେବି ବାସନ, କାଲି ତାକୁ ଖାଲି ଗାଧେଇକି ପୂଜା କରିବା ପାଇଁ। ତାପରେ ମୁଁ ଏବେ ପୁଣି ରୋଷେଇବାସ କରିବି। ଅଣ୍ଡା ନେଇ ଆସିବୁ ହେଲା, ଆସିଲେ ତ ରୋଷେଇ ହବ। ପଇସା ନେନୁ, କେମିତି ଯାଉଛୁ? ନେଇ ଶୀଘ୍ର। ଗେଟ୍ଟା ଦେଇ ଆସେ। ହଁ, 5ଟା। ଏବେ କ'ଣ କରିବା? ଏବେ ଯିବା ରୁଟି ଟିକେ କରିଦେବା। ରୁଟି କରିସାରିଲା ପରେ ସେ ଆସିକିନା ପହଞ୍ଚିଯିବ, ତାପରେ ରୋଷେଇ ହେବ। ଆଉ
ଚାଲନ୍ତୁ ଯିବା ଫ୍ରେଣ୍ଡସ୍, କିଛି ଟିକେ ସନ୍ଧ୍ୟାବେଳେ ସମସ୍ତଙ୍କୁ ଟିକେ ଦେଇଦେବେ ଜଳଖିଆ ଟିକେ ଖାଇବା ପାଇଁ। ତାପରେ ରୋଷେଇବାସ କରିବା ପାଇଁ ପଡ଼ିବ। ଯାଉଛି ରୁଟି କରିବି। ପୁଅ ମାର୍କେଟରୁ ଅଣ୍ଡା ନେଇକିନା ଆସିଲେ ତରକାରୀ ହେବ, ରୁଟି ଅଣ୍ଡା ତରକାରୀ। ଯେହେତୁ ଆଜି ବୁଧବାର, ଆଉ ସେଥିଲାଗି ଅଣ୍ଡା ତରକାରୀ ରୁଟି ଆଜି ରାତିରେ ଖିଆ ହେବ। ଆମେ ତ ସମସ୍ତେ ପଖାଳ ଖାଇବୁ। ଆଉ ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ସନ୍ଧ୍ୟାଠୁ ନାଇଟ୍ ପର୍ଯ୍ୟନ୍ତ ଯାହା ଥିଲା ମୋର ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଗୋଟେ କମେଣ୍ଟ ଦେବେ, ଆଉ ଲାଇକ୍ ଯେଉଁମାନେ କରିନାହାନ୍ତି କରିଦେବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦେବେ।
ଏବେ ସରିଲା ଖିଆପିଆ, ଟିକେ ଶୋଇବା। ଟାଇମ୍ ଆସିଗଲାଣି 11ଟା, 11ଟା ହେଲାଣି। ସବୁ କାମ ଦାମ ସବୁ ସରିଲା। ସରିଲା ପରେ ଆସିଲୁ ଏବେ ବେଡ଼କୁ ଶୋଇବା ପାଇଁ। ଦୁଇ ଝିଅ ଯାକ ଶୋଇଲେଣି, ସବୁ ଶୋଇ ସାରିଲେଣି। ଟିକେ ଶୋଇପଡ଼ିବା, ରାତି ହେଇଗଲାଣି। ପୁଣି କାଲି ମର୍ଣ୍ଣିଂରେ ଯାହା। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।